ଗଞ୍ଜାମ ମିନି ପିକଅପ ଓନର ଆସୋସିଏସନର କାର୍ଯ୍ୟକାରିଣୀ ବୈଠକ ଗୋପାଳପୁର ସ୍ଥାନୀୟ ଗୋପାଳପୁର ସ୍ଥିତ ଗଙ୍ଗେଇଶୁଣୀ ମନ୍ଦିର ପ୍ରାଙ୍ଗଣରେ ଗଞ୍ଜାମ ମିନି ପିକଅପ ଓନର ଆସୋସିଏସନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଦ୍ୟପାନ ନକରି ଟ୍ରାଫିକ ନିୟମ ମାନି ଗାଡ଼ି ଚଳାଇବା, ରାସ୍ତାରେ ଦୁର୍ଘଟଣା ଘଟିଲେ ଅଣଦେଖା ନକରି ମେଡିକାଲରେ ପହଞ୍ଚାଇବା ବ୍ୟବସ୍ଥା, ସଂଘର ଯେକୌଣସି ଭାଇଙ୍କର ଦୈବ ଦୁର୍ଘଟଣାରୁ ମୃତ୍ୟୁ ହୁଏ କିମ୍ବା ଅକାମୀ ହୋଇଯାଆନ୍ତି, ତେବେ ସଂଘ ତରଫରୁ ତାଙ୍କ ପରିବାରକୁ ଆର୍ଥିକ ସହାୟତା ସହ ଖାଦ୍ୟ ପଦାର୍ଥ ପ୍ରଦାନ କରିବା, ବର୍ଷର ଅଗଷ୍ଟ ମାସରେ ବୃକ୍ଷରୋପଣ ଓ ପରିବେଶକୁ ସଫା ରଖିବା ଏବଂ ଜାନୁଆରୀ ମାସରେ ରକ୍ତଦାନ ଶିବିର ଆୟୋଜନ କରିବା ସହିତ ଜାନୁଆରୀ 26 ତାରିଖରେ ବୃଦ୍ଧାଶ୍ରମ, ଅନାଥ ଆଶ୍ରମକୁ ଯାଇ ଖାଦ୍ୟ ଓ ପୋଷାକ ବଣ୍ଟନ ଏବଂ ସରକାରଙ୍କ ପରିବହନ ସମ୍ପର୍କିତ ସର୍ବ ନିୟମ ମାନି ଚାଲିବା ଆମର ଲକ୍ଷ୍ୟ ବୋଲି ସଂଘର ମତ ପୋଷଣ କରିଥିଲା। ପିକଅପ୍ ଗାଡ଼ି ଛୋଟ ହୋଇଥିବାରୁ ସେଇଥିରେ ସରକାରଙ୍କ ଧାର୍ଯ୍ୟ ଅନୁସାରେ ମାଲ ପରିବହନ କଲେ ସେହି ମାଲିକମାନଙ୍କୁ ଭଡ଼ା ସୁହାଉ ନାହିଁ, ଯାହାଫଳରେ ଅଧିକ ମାଲ ପରିବହନ କରିବାକୁ ପଡ଼ୁଛି। କିନ୍ତୁ ପରିବହନ ବିଭାଗ ଦ୍ୱାରା 28,000 ଜୋରିମାନା ଚାଲାଣ କାଟୁଛି, କିନ୍ତୁ ଏହାକୁ କୋହଳ କଲେ ଆମେ ଉପକୃତ ହୋଇପାରିବୁ। ଜାତୀୟ ରାଜପଥରେ ଅବାଧରେ ବିଚରଣ କରୁଥିବା ଗାଈଗୋରୁଙ୍କ ପାଇଁ ଅନେକ ଥର ଦୁର୍ଘଟଣାର ଶିକାର ହେବାକୁ ପଡ଼ୁଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ନିକ୍ଷେପ କରି ସମାଧାନ କରିବା ନିହାତି ଆବଶ୍ୟକ। କୌଣସି ଅନିବାର୍ଯ୍ୟ କାରଣବଶତଃ ପରିବାରର ଅସୁବିଧା ଯୋଗୁଁ ଗାଡ଼ି ଚାଲେନି, ଯାହାଫଳରେ ଆମେ ଫାଇନାନ୍ସ ପଇଠ କରିପାରୁନାହୁଁ, ଯାହାଫଳରେ ସିଜର ବାଲା 3 ମାସ ପରେ ଗାଡ଼ି ନେଇଯାଆନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, 3 ମାସରୁ 6 ମାସକୁ ବୃଦ୍ଧି କରିବା। ଗୁଣ୍ଡା ଶ୍ରେଣୀୟ ନକଲି ସିଜର ବାଲା ଆମଠାରୁ ବହୁତ ଟଙ୍କା ଲୁଟି ନେଉଛନ୍ତି, ତେଣୁ ସିଜର ବାଲାମାନଙ୍କ ପରିଚୟ ପତ୍ର ବାଧ୍ୟ କରାଯାଉ। ସରକାର ଯେପରି ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ବିନା ସୁଧରେ 10 ଲକ୍ଷ ଟଙ୍କା ସହାୟତା ପ୍ରତିଶ୍ରୁତି ଦେଇଛନ୍ତି, ସେହିପରି ଆମକୁ ମଧ୍ୟ ଦିଆଯାଉ। ଚାରିଚକିଆ ଗାଡ଼ି ଯୋଗୁଁ ଆମେ ରାସନ କାର୍ଡ଼ ଓ ସ୍ୱାସ୍ଥ୍ୟ ବୀମାରୁ ବଞ୍ଚିତ ହେଉଛୁ। ସରକାର ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ସରକାରୀ ଯୋଜନାରେ ଆମ ଛୋଟ ଗାଡ଼ିକୁ ସାମିଲ କରାଯାଉ। ସରକାର ଆମ ଛୋଟ ଗାଡ଼ି ପାଇଁ କୌଣସି ଯୋଜନା ବାହାର କରନ୍ତୁ, ଯାହାଫଳରେ ଆମେ ଉପକୃତ ହେବୁ। କେନ୍ଦ୍ର ସରକାରଙ୍କ ପରିବହନ ନିୟମ ଅନୁଯାୟୀ ଆମକୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି, ତେଣୁ ଏଥିପ୍ରତି କେନ୍ଦ୍ର ସରକାର ଧ୍ୟାନ ଦିଅନ୍ତୁ ଏବଂ ପୋଲିସ ଓ ଆରଟିଓର ମନମୁଖୀ କାର୍ଯ୍ୟ ପାଇଁ ଅସୁବିଧାର ସମ୍ମୁଖୀନ ହେଉଅଛୁ ବୋଲି ସଂଗଠନର ସରକାରଙ୍କ ପାଖରେ ନିବେଦନ ରହିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପଦେଷ୍ଟା ଜାଭେଦ ସରିଫ, ସଭାପତି ତ୍ରିପତି ମଣ୍ଡଳ, ଉପସଭାପତି ଜିତେନ୍ଦ୍ର ରଣା, ସମ୍ପାଦକ ଭବାନୀ ଶଙ୍କର ପଣ୍ଡା, ଯୁଗ୍ମ ସମ୍ପାଦକ ଦୀପକ ସାହୁ, କୋଷାଧ୍ୟକ୍ଷ ସଞ୍ଜୟ ସାହୁ, ସହ କୋଷାଧ୍ୟକ୍ଷ ବିଶ୍ୱଜିତ ଦାସ, କମିଟି ସଦସ୍ୟ ଦୀପକ କୁମାର ସାହୁ, ଜେ ସୀମାଞ୍ଚଳ ନିରଞ୍ଜନ ପଣ୍ଡା, ଅଭିଷେକ ପଣ୍ଡା, ପ୍ରଦୀପ କୁମାର ସାହୁ, ସ୍ମୃତିରଞ୍ଜନ ଜେନା, ଆକାଶ ଶତପଥୀ ସମେତ ସଂଘର ପ୍ରାୟ 130ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ।
ମୁଁ ଦୀପକ ସାହୁ। ମୁଁ ବି ବର୍ତ୍ତମାନ ଏଇ ୟୁନିୟନରେ ଗୋଟେ ମେମ୍ବର ହିସାବରେ ଜଏନ୍ କରିଛି। କିନ୍ତୁ ମୁଁ ଜଏନ୍ କରିବା ପରେ ବହୁତ ଖୁସି ଅନୁଭବ କରୁଛି। ଏ ଗ୍ରୁପରେ ଅନେକ ସୁବିଧା ଅଛି। ଗୋଟେ ଗାଡ଼ି ଆମର ବ୍ରହ୍ମପୁରରୁ ବାହାରିଲେ ଭୁବନେଶ୍ୱରରେ ପହଞ୍ଚୁଥିଲା କିମ୍ବା କଟକରେ ପହଞ୍ଚୁଥିଲା, ପହଞ୍ଚିଲେ କଟକରୁ ରିଟର୍ଣ୍ଣ ହେଉଥିଲା, ଡାଉନ୍ ଭଡ଼ା ମିଳୁନଥିଲା। ସେ 10,000 କି 5,000, 7,000 ଯାହା ବି ଯାଇଥିଲା, କିନ୍ତୁ ଡାଉନ୍ ଭଡ଼ା ପାଇଁ ଅନେକ ଲୋକଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ୁଥିଲା, କିନ୍ତୁ ପାଇପାରୁନଥିଲା। ଏତିକି ସୁବିଧା ଏ ଗ୍ରୁପରେ ଅଛି, ଫାର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡ ହେଲା, କୌଣସି ସମସ୍ୟା ହେଲା, କୌଣସି ଡ୍ରାଇଭର କିମ୍ବା ଗାଡ଼ିର ସମସ୍ୟା ହେଲା, ଏ ଗ୍ରୁପ ସବୁବେଳେ ତତ୍ପରତାର ସହିତ ପହଞ୍ଚୁଛି। ଆଗାମୀ ଦିନରେ ଏ ଗ୍ରୁପ ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ମାଇଲ ଖୁଣ୍ଟ ହେବା ପାଇଁ ଯାଉଛି, ଯେହେତୁ ଗୋଟେ ଗ୍ରୁପରୁ ଆସୋସିଏସନ ହେବା ପାଇଁ ଯାଉଛି। ଆଜି ଆମର ଗୋଟେ ବଡ଼ ବନ୍ଧୁ ମିଳନ ହେଇଛି, ଆଉ ଆଗାମୀ ଦିନରେ ଇଏ ଗୋଟେ ବଡ଼ ଆସୋସିଏସନ ହେବ।
ଭାଇ, ମୋ ନାଁ ହେଉଛି ତିରୁପତି ମାଦଳା, ଗ୍ରୁପର ପ୍ରେସିଡେଣ୍ଟ। ଭାଇ, ଗ୍ରୁପରେ ଆଜି ଆମେ ଏଠି ଏକତ୍ରିତ ହେବାର କାରଣ ହେଉଛି ଆମର କିଛି ସମସ୍ୟା ଅଛି। ଏ ସମସ୍ୟା ଆମେ ଏକାକୀ ଲଢ଼ି ପାରୁନଥିଲୁ, ଯେଉଁଥିରେ କି ୟୁନିୟନ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ହେଲେ ଆମର କିଛି ବହୁତ ଡିମାଣ୍ଡ ଅଛି। ମାନେ ଆମେ ଯାହାକି ଚଳିବା ମୁସ୍କିଲ ହେଉଛି। ଗାଡ଼ି କିନ୍ତୁ ଚଲାଉଛୁ, ଗାଡ଼ି ସିନା ପକେଇଛୁ, ଆମ ଘର ଚଳିବା ବହୁତ ମୁସ୍କିଲ ହେଉଛି। ସେଇଥିପାଇଁ ଆମେ ଗୋଟେ ଗଞ୍ଜାମ ମିନି ପିକଅପ୍ ଓନର ଆସୋସିଏସନରେ ୟୁନିୟନରେ ପରିଣତ କରିବା ପାଇଁ ଚାହୁଁଛୁ। ଆଉ ଆମର ଗଭର୍ଣ୍ଣମେଣ୍ଟ ପାଖକୁ ଆମେ ୟୁନିୟନ କଲା ପରେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ନିବେଦନ କରିବୁ ଯେ ଆପଣ ଯେଉଁ ଓଭରଲୋଡ଼ିଂ ପାଇଁ ଫାଇନ୍ କାଟୁଛନ୍ତି 28,000 ଟଙ୍କା। ଆମର ଗାଡ଼ିର କାପାସିଟି ହେଉଛି 1700 କେଜି ପାସିଂ, କିନ୍ତୁ 1700 କେଜି ପାସିଂରେ ଆମେ ଯଦି ଗାଡ଼ି ଭଡ଼ା କରୁ, ଆମ ଡିଜେଲର ପଇସା ବାହାରୁନି, ଯେଉଁଥିରେ କି ଆମେ 3 ଟନ୍ ପକାଇବା ପାଇଁ ବାଧ୍ୟ ହେଉଛୁ। 3 ଟନ୍ ପକେଇଲେ ଆମେ ଗଭର୍ଣ୍ଣମେଣ୍ଟର ଆଇନ ବିରୋଧୀ ହେଉଛୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯଦି ଏଇ ଫାଇନ୍ଟାକୁ କୋହଳ କରନ୍ତି, ତାହେଲେ ଆମେ ସବୁ ଛୋଟ ଗାଡ଼ି ବାଲା ଆମେ ଉପକୃତ ହେବୁ। ଆଉ ଆମର ଆଉ ଗୋଟେ କଥା ରହିଲା, ଆମେ ଯେଉଁ ଫାଇନାନ୍ସ ବାଲା ମାନେ ଆମର ସିଜରିଂ କରୁଛନ୍ତି, ଯାହାକି ଆମର ଘରର କୌଣସି ସଦସ୍ୟ ମୃତ୍ୟୁବରଣ କରନ୍ତି କି କୌଣସି ମେଡ଼ିକାଲ କାର୍ଯ୍ୟରେ ଆମେ ମାସେ 2 ମାସ ଯଦି ଆମେ ରହିଗଲୁ, ସେଥିରେ ଆମେ ଫାଇନାନ୍ସ ଭରିପାରୁନୁ। ଫାଇନାନ୍ସ ନ ଭରିବା ସକାଶେ ଆମକୁ ସିଜରିଂ ବାଲା ସିଜ୍ କରୁଛନ୍ତି। ହେଲେ ସେମାନଙ୍କୁ I card ଗୋଟେ ପ୍ରଦାନ କରାଯାଉ, ଯେଉଁଥିରେ କି ତାଙ୍କେ ସିଜ୍ କରିବାକୁ ଆସିଛନ୍ତି, ସେମାନେ ଗୁଣ୍ଡା ରାଜକୀୟ କରୁଛନ୍ତି, ଆମେ ଜାଣିପାରୁନୁ ଯେ ସିଜର ବାଲା କି ବ୍ୟାଙ୍କ ବାଲା, ଜାଣିପାରୁନୁ। ଏଇଥିରେ ଆମକୁ ବହୁତ ଅସୁବିଧା ହେଉଛନ୍ତି। ରାସ୍ତାଘାଟରେ ଯେଉଁଠି ପାରିଲେ ସେଇଠି ଗାଡ଼ି ଗୁଡ଼ାକୁ ଅଟକାଉଛନ୍ତି, ଦୁନିଆ ଝାମେଲା କରି ସେମାନେ ଟଙ୍କା ଲୁଟି ନେଉଛନ୍ତି ଫାଇନାନ୍ସ ବାଲା ନାଁରେ। ଏହାକୁ ସରକାର ଯଦି ଧ୍ୟାନ ଦିଅନ୍ତି, ଆମେ ସବୁ ଗାଡ଼ି ବାଲା ଉପକୃତ ହେବୁ ଏଇଥିରେ। ଆଉ ଆମକୁ ଯେଉଁ ଆପଣ ଯେଉଁ ସରକାରର ଯେଉଁ 10 ଲକ୍ଷ ଟଙ୍କା କାର୍ ବାଲି ମା ମାନଙ୍କୁ ଯେଉଁ ଦେଇଛନ୍ତି, ସେଇ ଯେଉଁ 10 ଲକ୍ଷ ଟଙ୍କା ବିନା ସୁଧରେ ଯେଉଁ ଆପଣ ବାହାରେ ଯୋଜନା ବାହାର କରିଛନ୍ତି, ଆମ ଏ ଛୋଟ ଗାଡ଼ି ବାଲାମାନଙ୍କୁ ଆପଣ ବିନା ସୁଧରେ 10 ଲକ୍ଷ ଟଙ୍କାର ଯଦି ଲୋନ୍ ଯୋଗାଇବେ, ଆମେ ସମସ୍ତେ ଉପକୃତ ହେବୁ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟର ସୁବିଧା ଜନ ପାଇପାରିବୁ। ଆଉ ଆମ ପାଇଁ ଗଭର୍ଣ୍ଣମେଣ୍ଟ ଯଦି କିଛି ଯୋଜନା ବାହାର କରନ୍ତି ଗାଡ଼ିବାଲା ପାଇଁ, ଆମକୁ ଗାଁରେ ଭଡ଼ା ମିଳୁନି ବୋଲି ଆମେ ବହୁତ କଷ୍ଟରେ ରହୁଛୁ। ଆମେ ଫାଇନାନ୍ସ ସୁଝି ପାରୁନୁ। ଆମ ନିଜର ସ୍ତ୍ରୀର ସୁନା ଗହଣା ମାର ପକେଇକି କି ଘର ବନ୍ଧା ପକେଇ ଆମେ ଲୋନ୍ ସୁଝୁଛୁ, ଯେହେତୁ ଆମ ପାଖରେ ଭଡ଼ା ନାହିଁ। ଏଥିପ୍ରତି ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ଧ୍ୟାନ ଦିଅନ୍ତି, ଆମକୁ କିଛି ଯୋଜନା ବାହାର କରନ୍ତି, ତାହେଲେ ଆମେ ସବୁ ଗାଡ଼ିବାଲା ଆମେ ଉପକୃତ ହେଇପାରିବୁ। ଏଥିପାଇଁ ଆମେ ବହୁତ ଦୁଃଖିତ। ଆମେ ଏକତ୍ରିତ ହେବା ଉଦ୍ଦେଶ୍ୟ ହେଉଛି ଗଭର୍ଣ୍ଣମେଣ୍ଟ ପାଖରେ ଆମେ କିଛି ଜଣେଇ ପାରିବୁ, ମୂଳ କାରଣ।
ମୋର ପରିଚୟ ହେଲା ଭବାନୀ ଶଙ୍କର ପଣ୍ଡା, ଆଉ ମୁଁ ବି ଗୋଟେ ଗାଡ଼ିର ଓନର୍। ଆଉ ସେଇ ହିସାବରେ ଯେଉଁ ଆମର ଗ୍ରୁପଟାରେ ମୁଁ ଅଛି, ବର୍ତ୍ତମାନ ସେକ୍ରେଟାରୀ ଅଛି। ଆଉ ଗ୍ରୁପ୍ର ଯାହା ପ୍ରୋବ୍ଲେମ୍ ହେଉଛି, ଯେଉଁ ଗାଡ଼ି ଆମର ଛଡ଼ା ହେଉଛି, ସେଇଟା ବି ହେଲ୍ପ ହେଉଛି ବି ଦିଆହେଉଛି। ଭଡ଼ା ବି ଡାଉନ୍ ଭଡ଼ା, ଅପ୍ ଭଡ଼ା ଦୁଇଟା ଯାକ ଦିଆହେଉଛି। ଆଉ ଯଦି ଯାହାର କୌଣସି ପ୍ରୋବ୍ଲେମ୍ ହେଲା ଗାଡ଼ି, ସେଇଟା ବି ସମାଧାନ କରାହେଉଛି। ଆଉ କେଉଁଠି କାହାର ଗାଡ଼ି ଆକ୍ସିଡେଣ୍ଟ ହେଲେ ବି ସେଇଟା ବି ଗାଡ଼ିଟା କେମିତି ଆସିବ ପୋଲିସ ଥାନା, ସେଇଟା ବି ସମାଧାନ କରାହେଉଛି।
ଆଜି ଯେଉଁ ଫଙ୍କସନ୍ ହେଇଛି, ଫଙ୍କସନ୍ର ମୂଳ ଉଦ୍ଦେଶ୍ୟ କ'ଣ? ବନ୍ଧୁ ମିଳନ ନା ଆଉ କିଛି ରହିଛି ଉଦ୍ଦେଶ୍ୟ?
ଏଇଟାରେ ବନ୍ଧୁ ମିଳନ ଫାଷ୍ଟ, ତାପରେ ଆମର ଫ୍ରେଣ୍ଡସ୍ ଗ୍ରୁପ୍ ଥିଲା, ୟୁନିୟନ ଗ୍ରୁପ୍ ଥିଲା, ଆସୋସିଏସନ୍ କରାହେଉଛି, ଫ୍ରେଣ୍ଡସ୍ ଆସୋସିଏସନ୍ ଗ୍ରୁପ୍।
କ'ଣ ଗ୍ରୁପ୍ ଥିଲା? ଫ୍ରେଣ୍ଡସ୍ ଗ୍ରୁପକୁ ଆଜି ଆସୋସିଏସନ୍ ନାଁ କ'ଣ ପରିବର୍ତ୍ତନ?
ୟୁନିୟନ, ଆମର ଫ୍ରେଣ୍ଡସ୍ ୟୁନିୟନ ଗ୍ରୁପ୍ ଥିଲା, ଏବେ ଆସୋସିଏସନ୍, ଗଞ୍ଜାମ ଆସୋସିଏସନ୍ ଗ୍ରୁପ୍ କରାହେଉଛି।
କ'ଣ ଉଦ୍ଦେଶ୍ୟ କ'ଣ ଗ୍ରୁପ୍ର?
ଉଦ୍ଦେଶ୍ୟ ଆଗକୁ ବଢ଼ିବ ଆହୁରି, ଗ୍ରୁପ୍ଟା ଯେମିତି ହେଲ୍ପିଂ ଆସିବ, ସମସ୍ତଙ୍କ ସାହାଯ୍ୟ ଯେମିତି ଆମେ କରାଯିବ ସେ ହିସାବରେ।
Bureau report, IJB news.